ଏଡି ସିରିଞ୍ଜ ଅଭାବରୁ 12 ଜିଲ୍ଲାରେ ଟିକାକରଣ ବନ୍ଦ। କେନ୍ଦ୍ରକୁ ଚିଠି ଲେଖି 50 ଲକ୍ଷ ଏଡି ସିରିଞ୍ଜ ଦାବି କଲା ରାଜ୍ୟ। ଶିଶୁଙ୍କୁ ଟିକା ଦେବା ପାଇଁ ଆସିନି ଗାଇଡଲାଇନ। କରୋନା ସଂକ୍ରମଣ କମୁଛି, ଟିକାକରଣ 2 କୋଟି ଟପିଲାଣି। ଦୈନିକ 3.5 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ କେନ୍ଦ୍ର ଆବଶ୍ୟକ ଏଡି ସିରିଞ୍ଜ ଦେଉନାହିଁ। ଫଳରେ 12 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। 50 ଲକ୍ଷ ଏଡି ସିରିଞ୍ଜ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। କିନ୍ତୁ କେନ୍ଦ୍ର ଏଡି ସିରିଞ୍ଜ ନ ଦେଇ ସାଧାରଣ ସିରିଞ୍ଜରେ ଟିକା ଦେବାକୁ ପରାମର୍ଶ ଦେଇଛି।
ଆଜି ଆମର 428ଟା ଜାଗାରେ ହେଉଛି। ତେଣୁ ପ୍ରାୟ 12ଟି ଜିଲ୍ଲାରେ ଟିକେ ଆମର ସିରିଞ୍ଜର ଅସୁବିଧା ଥିଲା, କମ୍ ଥିଲା ଟିକେ, ତେଣୁ ଭ୍ୟାକ୍ସିନ୍ ତାଙ୍କୁ ଦିଆହେଇନଥିଲା ଯେହେତୁ ସିରିଞ୍ଜ ନାହିଁ। ଆଜି ଗଭର୍ଣ୍ଣମେଣ୍ଟ ପାଖରୁ ଆମେ କାଲି ଚିଠି ପାଇଯାଇଛୁ, ଅନ୍ୟ ସିରିଞ୍ଜ ଆମେ ୟୁଜ୍ କରିକିରି ଟୀକାକରଣ କରିବୁ।
ରାଜ୍ୟରେ ଦୈନିକ ଶିଶୁ ସଂକ୍ରମଣ 100 ଉପରେ ରହୁଛି। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କାଡିଲା ଜାଇଡସ୍ ଟିକା ଦେବା ପାଇଁ ଏଯାଏଁ ଜାତୀୟ ଗାଇଡଲାଇନ ହୋଇନାହିଁ। ଗାଇଡଲାଇନ ଆସିଲେ ଶିଶୁଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ବର୍ତ୍ତମାନ 12% ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରେ ଲୋକେ ଅମାନିଆ ହେଉଥିବାରୁ ସଂକ୍ରମଣ ବଢୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ସମାନ କଥା କହିଛନ୍ତି।
ଜାଇକୋଭ ଡିଟା 12 ବର୍ଷରୁ ଉର୍ଦ୍ଧ୍ୱ ଆସିଛି, ସେଇଟା ଗତକାଲି DCGI ବା CDSCO permission ଦେଇଛନ୍ତି, 12 ବର୍ଷ ଉପରକୁ ସେଇଟା ବ୍ୟବହାର କରିହେବ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ। ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ।
ପିଲାମାନଙ୍କର ଟିକେ ଯେଉଁ ଇଏ ହେଉଛି ଇନଫେକ୍ସନ୍ ରେଟ୍ଟା, ଯେଉଁଟା ପଜିଟିଭ୍ ଯେଉଁମାନେ ସିମ୍ପଟୋମାଟିକ୍ କେସ୍ ଗୁଡ଼ା ହେଉଛି, ଯେଉଁଟା ଟିକେ ଅଧିକା ରହୁଛି, ଆମର ସେ 12-13% ରହୁଛି। ତେଣୁ ଏଇଟା ଏକ୍ସପେକ୍ଟେଡ଼, କିନ୍ତୁ ସେମାନଙ୍କର ବି ସିଭିୟର କୋଭିଡ଼ ଆଉ ଡେଥର ସମ୍ଭାବନାଟା ବହୁତ କମ୍, ବହୁତ ନମିନାଲ।
2 ଡୋଜ୍ ଟିକା ନେବା ପରେ ବି ବହୁ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଚାଲିଛି ଚର୍ଚ୍ଚା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡଲାଇନ ଆସିନାହିଁ। ଇସ୍ରାଏଲ ସହ କିଛି ଦେଶରେ ବୁଷ୍ଟର ଡୋଜ୍ ଦିଆଯାଇଛି। ଗାଇଡଲାଇନ ଆସିଲେ ବୁଷ୍ଟର ଡୋଜ୍ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।